ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଏଠି ଭଲରେ ଅଛୁ। ଆଉ ଆମର ଏଇ ଫ୍ୟାମିଲି ଚ୍ୟାନେଲକୁ, ନମି ଆର୍ଟ ସୋନା ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ଲାଇକ୍ ସେୟାର ଜରୁର କରନ୍ତୁ। ଆଉ ଯେତେ ଶୀଘ୍ର ପାରିବେ ଆମ ଚ୍ୟାନେଲଟିକୁ ଉପରକୁ ବଢ଼େଇ ନିଅନ୍ତୁ। ଆଶା କରୁଛି ସମସ୍ତେ ଆମକୁ ସପୋର୍ଟ କରିବେ, ସପୋର୍ଟ କରୁଛନ୍ତି ଆଉ କରିବେ ମଧ୍ୟ ଆଗକୁ। ଆଉ ଏଇଭଳି ଆପଣଙ୍କର ଭଲ ପାଇବା ବି ଦେଉଥିବେ ଆଶା କରୁଛି। ଆଜି ଭିଡ଼ିଓଟି ମୁଁ ଆରମ୍ଭ କଲି, ଦିଦି ବର୍ତ୍ତମାନ ରୋଷେଇ କାମରେ ବ୍ୟସ୍ତ। ଆଣ୍ଡ ଆଉ ସାଙ୍ଗମାନେ, ଆପଣମାନେ କିଏ କ'ଣ ଡିନର୍ କରିଛନ୍ତି, ଜରୁର କମେଣ୍ଟ ବକ୍ସରେ ଲେଖିବେ। ଆଉ ଯିଏ ବି ଡିନର୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଡିନର୍ରେ କ'ଣ କ'ଣ ଆପଣମାନେ କରୁଛନ୍ତି, ନିହାତି ଜଣେଇବେ। ଆମେ ମଧ୍ୟ କମେଣ୍ଟରେ, ଆମେ ମଧ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ ଯେ ଆମେ ଲଞ୍ଚ ମାନେ ଇଏରେ ଡିନର୍ରେ କ'ଣ ଖାଇବୁ। ଭାତ, ଆଜି ଭାତ ହେଇଛି ଆଉ ଡାଲି ତରକାରୀ ଆଉ ପୋଟଳକୁ ଚଟୁଣି। ଆଉ କିଏ ଖାଇବ ଆସ ସାଙ୍ଗମାନେ, ସମସ୍ତେ ସାଙ୍ଗ ହେଇ ଖାଇବା। ଆଉ ଫାଇନାଲି ଆଜି ତ ଅଫିସ୍ ଯାଇକି, ଆଜି ଯାଇକି ଅଫିସରୁ ଆସିଗଲି। ଫାଇନାଲି ଅଫିସରେ ପହଞ୍ଚ, ଅଫିସ ଭଲରେ ଆଜି ଦିନ ଯାଇଛି ଆଉ ଭଲରେ ମଧ୍ୟ ଅଫିସର କାମ ସବୁ ଆଜି ଭଲରେ ଭଲରେ ହେଇଯାଇଛି, କିଛି ଅସୁବିଧା ହେଇନି। ଆପଣମାନଙ୍କର ଭଲ ଯାହା ଆପଣମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି ମାନେ ଆମମାନଙ୍କର କିଛି ବି ହେବନି। ବର୍ତ୍ତମାନ ଭ୍ୟାକ୍ସିନ୍ ଯେଉଁଦିନ ନେଉଥିଲି ସାଙ୍ଗମାନେ, ସେଦିନ ତ ମୁଁ ଭିଡ଼ିଓ ଦେଇଥିଲି। ସେଇଦିନ ଟିକେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଯାଇଥିଲା। ଟିକେ ବାଥରୁମ୍ରେ ଟିକେ ଗୋଡ଼ ସ୍ଲିପ୍ ହେଇକି ତଳେ ପଡ଼ିଯାଇଥିଲି। ଆଉ କ'ଣ ହେଇଥିଲା ସେଦିନ ଜଣେ ଇନସିଡେଣ୍ଟ ଗୋଟେ ଏଭଳି ହଠାତ୍ କିନା ହେଇଗଲା, ମୁଁ କିଛି କହିପାରିବିନି। ଆଉ ମୁଣ୍ଡ ଚକର ନା ଗୋଡ଼ ଏଇଭଳିଆ ସ୍ଲିପ୍ ହେଇଗଲା, ମୁଁ କିଛି ଜାଣିପାରୁନି। ବର୍ତ୍ତମାନ ୱେଲ୍, ମାନେ କିଛି ଅସୁବିଧା ନାହିଁ, ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଆଉ କାଲି ଭିଡ଼ିଓଟି ଦିଦି ତ କରିଥିଲେ, ଦେଖିଥିବେ ସମସ୍ତେ। କାଲି କିଛି ବୁଲାବୁଲି ଭିଡ଼ିଓ ହେଇଥିବ। ଆଉ ଆମେ ତ ଯାଇଥିଲେ, ସନା ଆଉ ମୁଁ କିନା ଆଗରେ ଚାଲିଥିଲେ, ଦିଦି ଭିଡ଼ିଓ କରିଦେଲେ। ଆଉ ଆଜି ଭିଡ଼ିଓଟି ମୁଁ ଆଗରେ ଷ୍ଟାର୍ଟ କରିଦେଇଛି, କାହିଁକିନା ସାଙ୍ଗମାନେ 2 ଦିନ ଆପଣମାନଙ୍କ ସାଙ୍ଗରେ ମୁଁ ଭଲ କଥା ହେଇପାରିନି। ତେଣୁକରି ଆଜି ଭିଡ଼ିଓଟି ମୁଁ କହେ, ଦିଦି ସାଙ୍ଗରେ ଝଗଡ଼ା କଲି ଯେ ମୁଁ ଆଜି ଆଗରେ କରିବି। ଆଉ ଆପଣମାନେ ବି ଆମମାନଙ୍କୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ତେଣୁକରି ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ସାଙ୍ଗରେ ଲାଗି ରହିଛି, ଆମେ ବି ଆପଣମାନଙ୍କୁ ଛାଡ଼ିକି ରହିପାରୁନୁ। ତେଣୁକରି ଏଇ ଭଲ ପାଇବା, ଏଇ ଇଏ ସବୁ, ଏଇ ଭଲ ପାଇବା, ଏଇ ସ୍ନେହ ଆଦର ସବୁଦିନ ଲାଗିଥାଉ। ଆମ ଏଇ ଛୋଟିଆ ଚ୍ୟାନେଲଟିକୁ ସେ ବଡ଼ କରିଦିଅନ୍ତୁ। ଆଉ ସମସ୍ତେ like, follow, share, comment ଜରୁର ଲେଖିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆମକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କାଲି ତ ରାତିରେ ଏଠି ଚେନ୍ନାଇରେ ବହୁତ ଜୋର ବର୍ଷା ହେଇଥିଲା। ଘର ପାଖରେ ଓଡ଼ିଶାରେ ବର୍ତ୍ତମାନ କେମିତି କ'ଣ ପାଣିପାଗ ଆଉ କରୋନା ପରିସ୍ଥିତି କିଭଳି, ସାଙ୍ଗମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ସମସ୍ତେ ବି କେୟାରଫୁଲ୍, ଆପଣମାନେ ସେଫ୍ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକୁ ସେଫ୍ ରଖନ୍ତୁ। ବାହାରକୁ ଗଲା ମାନେ ମାସ୍କ ୟୁଜ୍ କରନ୍ତୁ। ବର୍ତ୍ତମାନ ବି ଆମର ବିପଦ ଟଳି ନାହିଁ। ବର୍ତ୍ତମାନ ଟିକେ କେସ୍ କମ୍ ହେଲେ କ'ଣ ହେଲା, କିନ୍ତୁ ବିପଦ ପୁରା ସମ୍ପୂର୍ଣ୍ଣ ଟଳି ନାହିଁ। ତେଣୁକରି ଆପଣମାନେ ବହୁତ କେୟାରଫୁଲ୍ ରହିଲେ, ଆପଣ ଭଲ ରହିଲେ ଆପଣଙ୍କ ଫ୍ୟାମିଲି ଭଲ ରହିବେ। ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜର ସତର୍କ ହେବା ପାଇଁ ଆଉ ଅନ୍ୟକୁ ସତର୍କ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମେନଲି କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ିବ, ଚଳିବାକୁ ବି ହେବ, କାହିଁକିନା ବର୍ତ୍ତମାନ ସେଇଟା ହିଁ ଆମ ପାଇଁ ସବୁକିଛି। ଆଉ ଯେଉଁମାନେ ବି ସାଙ୍ଗମାନେ ଭ୍ୟାକ୍ସିନ୍ ଲଗେଇ ନଥିବେ, ଭ୍ୟାକ୍ସିନ୍ ଲଗେଇ ନିଅନ୍ତୁ ଯଥାଶୀଘ୍ର। ମୋର ତ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଯାଏ। ବର୍ତ୍ତମାନ ମୁଁ ଫୁଲ୍ଲି ଭ୍ୟାକ୍ସିନେଟେଡ଼, ମୁଁ ଭ୍ୟାକ୍ସିନେଟେଡ଼ ହେଇଯାଇଛି। ମୁଁ ବର୍ତ୍ତମାନ ଫୁଲ୍ ଭ୍ୟାକ୍ସିନେଟେଡ଼ ହେଲେ କ'ଣ ହେବ? ବର୍ତ୍ତମାନ ତ ମାନେ ସେକେଣ୍ଡ ଡୋଜ୍ ନେଲା ପରେ ବି ତ ବହୁତ ନ୍ୟୁଜ୍ ଦେଖିବାକୁ ପଡ଼ୁଛି ଯେ ଡୋଜ୍ ନେଲା ପରେ ବି ତ ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଆମେ ନିଜକୁ ନିଜ ସଚେତନ ରହିବୁ, ସତର୍କ ରହିବୁ, କେୟାରଫୁଲି ରହିବୁ। ତ ତାପରେ ଯାହା ହେବ, ଯାହା ହେବାର ଅଛି ହେବ। ଯାହା ଭଗବାନ ଯାହା ଲେଖା ମୋ କପାଳରେ ଲେଖା ହେଇଛି, ତ କେହି କିଛି କରିପାରିବେନି। ଆଉ ସାଙ୍ଗମାନେ, ଫିର୍ ବି ଆମେ ଚେଷ୍ଟା କରିବୁ ମାନେ କରୋନାକୁ ରୋକିବା ପାଇଁ।
ସମସ୍ତଙ୍କୁ ଆଭଏଡ଼ କରିବୁ, ମାନେ ଗହଳି ଜାଗାକୁ ଆଭଏଡ଼ କରିବୁ। ବର୍ତ୍ତମାନ ତ ପର୍ବପର୍ବାଣୀର ଦିନ ଆସିଛି ଆଗକୁ, ତେଣୁ ବି କେୟାରଫୁଲି। ସମସ୍ତେ ବି ସମସ୍ତ ଆପଣମାନେ ଫ୍ୟାମିଲିକୁ ବି ମାନେ ହୁସିଆର କରନ୍ତୁ ଆଉ କେୟାରଫୁଲି ରୁହନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଚାଲ ଦେଖିବା। ବର୍ତ୍ତମାନ ସନା ବର୍ତ୍ତମାନ ଖାଇବାରେ ବ୍ୟସ୍ତ, ଖାଉଛନ୍ତି, ମୋବାଇଲ ଦେଖୁଛି। ଅଣ୍ଡା ତରକାରୀ ହେଇଛି। ଆମେ ତ ସନା ତ ତାର ନିରାମିଷ ଖାଇପାରୁନି, ତେଣୁ ତା ପାଇଁ ନନଭେଜ୍। ମାନେ ଆମେ ତ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ସାଙ୍ଗମାନେ, ଆପଣମାନଙ୍କର ଯିଏ ବି ସାଙ୍ଗମାନେ ଶ୍ରାବଣ ମାସ ବା କରିଦେବେ, କିଭଳି ଚାଲିଛି ବାର ଜରୁର କମେଣ୍ଟରେ ଜଣାଇବେ। ଆମର ତ ମସ୍ତ ଚାଲିଛି। ଆମର ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ଆମର ତ ପୁରା ଚାଲିଛି ଜଟିଆ ବାବା। ଦେଖିବା ଜଟିଆ ବାବା କେତେ ବାଟ ନେଇଯାଉଛି, କ'ଣ କରୁଛି ଜଟିଆ ବାବା। ଏଇ ବାବାଙ୍କର ଭକ୍ତ ହେଇକି ଚିଲମ ଟାଣିବା ଆଉ ବାହୁଙ୍ଗି ବାର ନେଇକି ପାଣି ଅଭିଷେକ କରିବା। କିନ୍ତୁ ଏଠି ତ ଆମେ କିଛି କରିପାରୁନେ ଚେନ୍ନାଇରେ ବର୍ତ୍ତମାନ। ଏଠି ତ ପରିସ୍ଥିତି ବହୁତ ଇଏ ଖରାପ। ଆମେ କେଉଁ ବି କୁଆଡ଼େ ବି ବାହାରକୁ ଯାଇପାରୁନୁ। ଯାଇ ଅଫିସ୍ ଯାଉଛୁ, ଅଫିସରୁ ଆସିଛି କରୁଛୁ। ଘର ପାଖରେ ଥିଲେ ବି ଯେଉଁ ମନ୍ଦିର ତ ହେଲେ ଆମେ ଯାଇ ପାଣି ଢାଳିପାରୁ। ଗାଁରେ ଗାଁର ସାନ ଛୋଟିଆ ମନ୍ଦିର ହେଲେ ବି କ'ଣ ଆମେ ଗାଁରେ ବି ଯାଇ ଢାଳିପାରିବୁ। ଆଉ ସାଙ୍ଗମାନେ, ଆପଣମାନେ ବି ଯେଉଁମାନେ ବି ବାର କରିଛନ୍ତି ସାଙ୍ଗମାନେ, ଆପଣ ବି ସଦା ସ୍ନେହରେ ଯାଇକି ବାବାଙ୍କ ପାଣି ଅଭିଷେକ କରନ୍ତୁ। ଆଉ ବାବାଙ୍କୁ ସମସ୍ତେ ମନସ୍କାମନା କରନ୍ତୁ ଯେ ଏ କରୋନା ମହାମାରୀରୁ ଆମ ସମସ୍ତଙ୍କୁ, ଏ ପୃଥିବୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଯଥାଶୀଘ୍ର କରୋନା ମୁକ୍ତ କରିଦିଅନ୍ତୁ। ସମସ୍ତେ ବି ଇଏ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ସନା ବର୍ତ୍ତମାନ। ଦେଖ, ସନାକୁ ଦେଖି ନିଅନ୍ତୁ ସମସ୍ତେ ଆଗରେ, ତାପରେ ଦିଦି ପାଖକୁ ଯିବା। ସନା, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସାଙ୍ଗମାନେ? ଆପଣମାନେ ଭଲ ତ? ଆପଣମାନେ ଭଲ ତ? ମୁଁ ଭଲରେ ଅଛି। ସମସ୍ତେ
ସମସ୍ତେ
ଖାଇ ନିଅନ୍ତୁ। ମୁଁ ବର୍ତ୍ତମାନ ଖାଉଛି। ଦେଖ, ସନା ବର୍ତ୍ତମାନ ଡିନର କରୁଛି। କ'ଣ କ'ଣ ଡିନର କରୁଛି? ସେ ବର୍ତ୍ତମାନ ଆଉ ଅଣ୍ଡା ତରକାରୀ ଆଉ ଭାତ ଖାଉଛି ବର୍ତ୍ତମାନ। ଚାଲନ୍ତୁ, ସନାକୁ ତ ଦେଖିଲେ, ବର୍ତ୍ତମାନ ଦିଦିକୁ ଦେଖିବା, ଦିଦି କ'ଣ କରୁଛନ୍ତି। ଦିଦି, ଆପଣ କ'ଣ କରୁଛନ୍ତି?
ମୁଁ ଆପଣଙ୍କର ଦିଦି।
ମୁଁ ବି ଦିଦି ଡାକିଦେବି ସାଙ୍ଗମାନଙ୍କ ସାଙ୍ଗେ ବଢ଼ିଆ।
ଯା।
ଦିଦି କୁହନ୍ତୁ।
ହଁ, ନିଅନ୍ତୁ ନିଅନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଦିଦି କ'ଣ ଗୋଟେ କରୁଛନ୍ତି ଆଜି? ଦିଦି ଗୋଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ ସାଙ୍ଗମାନେ। ଦିଦି ଗୋଟେ କ'ଣ ଏଠି ଦଳାଦଳି କରୁଛନ୍ତି। ଚଟୁଣି, ବାବା, କି ଚଟୁଣି ଏଟା?
ପୋଟଳ।
କି ଟେଷ୍ଟ ଲାଗିବ ଜଣା ପଡୁଛି, ଏତେ ସୁନ୍ଦର ହେଇଛି ଚଟୁଣିଟା।
ତମର କ'ଣ ଲାଳ ବହିଲାଣି ପାଟିରୁ? ଖାଇବ?
ନା ସାଙ୍ଗମାନେ।
ଏଇଟା ତମର ବା ନୁହଁ, ଏଇଟା ମୋର।
ଏଟା ସାଙ୍ଗମାନଙ୍କ ପାଇଁ ବା।
ସାଉଣ୍ଡ।
ଆଜି ଦିଦିର ଫେସ୍ ଦେଖ କିଭଳିଆ ଦେଖାଯାଉଛି।
ପୁରା ଡଲ ଡଲ।
ରାତିରେ ଜମା ଶୋଉନି ଦିଦି, ରାତିରେ ଜମା ଶୋଉନାହାନ୍ତି।
ଆଉ
ରାତି ଚୋରା ହେଇଯାଇଛନ୍ତି ବର୍ତ୍ତମାନ। ରାତିରେ ଚରୁଛନ୍ତି, ଦିନ ବେଳା ଶୋଇପଡୁଛନ୍ତି।
ହଁ, ରାତିରେ କୋଉଠି ଚରୁଥିଲି ତମେ ଦେଖୁଥିଲ? ସାନ କ୍ୟାମେରା ନିଅ। ହାଲତ ଖରାପ ଭାଇନାଙ୍କୁ, ମାନେ କ'ଣ କହିବି।
ମାନେ କାଲି ରାତିର ବର୍ଷା ହେଇଛି ଆମ ଚେନ୍ନାଇରେ ବହୁତ ଜୋର, କିନ୍ତୁ ମୁଁ ଜାଣିନି। ପୁଅ ସନା ଉପରେ ପାଣି, ଉପରୁ ପାଣି ପଡ଼ିଛି, ବର୍ଷା ପାଣି, ମୁଁ ଜାଣିନି। ଦିଦି ଉଠିକି ସବୁ ଠିକ୍ ଠାକ୍ କରିକି ସେ ଶୋଇଛନ୍ତି, ମୁଁ ଜାଣିନି। ମୁଁ ପରା ଶୋଇଲା ମାନେ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ।
ହଁ, ଏବେ ଗୋଟେ କ'ଣ ନ୍ୟୁଜ୍ ଆସୁଛି, କୋଉଠି ରାଜସ୍ଥାନରେ ନା କୋଉଠି ଗୋଟେ କୁମ୍ଭକର୍ଣ୍ଣ ବାହାରିଛି ବା। ଏନି ଟାଇମ୍ ଖାଲି ଶୋଉଛନ୍ତି।
ସାଙ୍ଗମାନଙ୍କୁ ହାଇ ଫ୍ରେଣ୍ଡ କହିଦେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲ ଅଛି। ମୋ ଦୁଇଟା ସିଂହ ଦେଖନ୍ତୁ, ଏପଟେ ସେପଟେ କେମିତି ବାହାରିଛି, ଓଳେଇକି ରହିଛି ମୋର।
सिंह को मैं कटिंग कर देगा।
ଆଉ କ'ଣ ହେଇଛି ଜାଣିପାରୁନି, ଭିଡ଼ିଓ ଭଲ ଲାଗୁନି ନା କ'ଣ, ମୁଁ ବି ଏତେ ଧ୍ୟାନ ଦେଉନି ଭିଡ଼ିଓକୁ, କ'ଣ ହେଇଛି। ଆଉ କେହି ଭିଡ଼ିଓରେ ଭିଉସ୍ ଆସୁନି, ଲାଇକ୍ ଆସୁନି, ସବସ୍କ୍ରାଇବ୍ ତ ପୁରା ବନ୍ଦ ହେଇଯାଇଛି।
ସବସ୍କ୍ରାଇବ୍ ଆସୁନି।
ସବସ୍କ୍ରାଇବ୍ କ'ଣ ହେଇଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ମୋର କମି କମି ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ like, share, comment and subscribe କରିବାକୁ ତ ଭୁଲିବେନି। ଆଉ ବାକି ଯଦି ଭିଡ଼ିଓ ଭଲ ଲାଗୁଥାଏ କିନ୍ତୁ ସବସ୍କ୍ରାଇବ୍ଟା ପକ୍କା କରିବେ, ନ କରିକି ଭୁଲିବେନି, କୁଆଡ଼େ ଯିବେନି ନ କରିକି ବି ସବସ୍କ୍ରାଇବ୍ଟା କରିଦେବେ। ଆଉ ଲାଇକ୍, କମେଣ୍ଟ ଏଗୁଡ଼ା ଯଦି ଭଲ ଲାଗୁଥାଏ ତାହେଲେ ଆପଣ କରିବେ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ବେଶୀ କିଛି କହିବିନି। ଯଦି ଆପଣଙ୍କୁ ଭଲ ଲାଗୁନଥିବ ତାହେଲେ ଆମେ ଜୋର କଲେ କ'ଣ ହେବ? ଆପଣଙ୍କର ଇଚ୍ଛା ନଥିବ, ଆପଣମାନେ କହିବେ ଏମାନେ କାହିଁ ଆମକୁ ଜୋର ଜବରଦସ୍ତି କରୁଛନ୍ତି। ଆମେ ଜୋର ଜବରଦସ୍ତି ବି କରିବୁନି। କିନ୍ତୁ ଆଉ ଗୋଟେ ଆଜି ଗୁଡ଼୍ ନ୍ୟୁଜ୍ ଅଛି। ଗୁଡ଼୍ ନ୍ୟୁଜ୍, ବ୍ୟାଡ଼୍ ନ୍ୟୁଜ୍ ଦୁଇଟା ଯାକ, କାହିଁକିନା ହାତରେ ଯେହେତୁ ପଇସା ଯିବ ତ ସେଇଟା ଗୋଟେ ବ୍ୟାଡ଼୍ ନ୍ୟୁଜ୍। ଆଉ ଗୁଡ଼୍ ନ୍ୟୁଜ୍ ହେଉଛି କି ଯେ ଏକ ଏଇ ରୁମ୍ଟା ଛାଡ଼ିକି ଅନ୍ୟ ରୁମ୍କୁ ଯିବୁ, କାହିଁକିନା ଏ ରୁମ୍ଟା ମୋତେ ଷ୍ଟାର୍ଟିଂରୁ ହିଁ ପସନ୍ଦ ନଥିଲା। ତ ସେଇଥିପାଇଁ ଆଜି ଗୋଟେ ରୁମ୍ ଦେଖିବାକୁ ଯାଇଥିଲୁ।
ମାନେ ପସନ୍ଦ ନଥିଲା ସାଙ୍ଗମାନେ ନୁହେଁ, ଗୋଟେ ଆମେ ଏମର୍ଜେନ୍ସି
ଏମର୍ଜେନ୍ସି ସିଚୁଏସନରେ ମାନେ କହିବାକୁ ଗଲେ ବାସ୍ ପସନ୍ଦ ନୁହଁ ତ କହିପାରିବିନି, କାହିଁକିନା ସେ ସିଚୁଏସନରେ ପସନ୍ଦ ନହେଲେ ବି କହିପାରିବିନି।
ଏମର୍ଜେନ୍ସି ସିଚୁଏସନ୍ ଆମେ ଘର ଛାଡ଼ିଥିଲୁ ଗୋଟେ, ଯେ ଏ ଘରକୁ ଆସିଲା ଆଗରୁ ଆଉ ଗୋଟେ ଘର ଥିଲେ, ସେଠି ଟିକେ ଗଣ୍ଡଗୋଳିଆ ହେଇଯାଇଥିଲେ।
ଗଣ୍ଡଗୋଳ ନୁହଁ, ସେମିତି କିଛି ନୁହଁ, ସେଠି କିଛି ପ୍ରୋବ୍ଲେମ୍ ଥିଲା।
ମାନେ ଆମେ ରୁମ୍ ଛାଡ଼ିଦେବୁ କହୁଥିଲୁ, କିନ୍ତୁ ରୁମ୍ ତାପରେ ଫେରେ କିଛି ରୁମ୍ ହଠାତ୍ କିନା ଗୋଟେ ରୁମ୍କୁ ଯିବାକୁ କହୁଥିଲେ, ସେ ରୁମ୍ ମାଲିକ କହୁଥିଲା ରୁମ୍ ଦେବୁ ବୋଲି, କିନ୍ତୁ ରୁମ୍ ଲାଷ୍ଟ ମନା କରିଦେଲେ। କିନ୍ତୁ ବହୁତ ହଇରାଣ ହେଇଯାଇଥିଲେ। ସେଥିପାଇଁ ଏମର୍ଜେନ୍ସି ସିଚୁଏସନ୍ ଆମେ ଏଭଳିଆ ରୁମ୍କୁ ଚୁଜ୍ କରିଥିଲୁ। ତେଣୁ ବର୍ତ୍ତମାନ ଏ ରୁମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି।
ତ ଆପଣମାନେ ଏଇଟା ସସ୍ପେନ୍ସ, ରୁମ୍ କେଉଁଠି କ'ଣ କହିବିନି। ଆଉ ରୁମ୍ ଭଡ଼ା ଯେଉଁ ଏମିତି କର, ମୋ ଆଖି ଉପରକୁ ଆସୁଛି, ଏମିତି କର, ସେଟା ପୁରା କେମିତି ଆସୁଛି। ଆଉ ଆମେ ଆପଣମାନଙ୍କୁ କହିବୁ, ସେଇଟା ସସ୍ପେନ୍ସ। ରୁମ୍ ଆଡ଼ଭାନ୍ସ କେତେ ଏପଟେ ହେଲା, ରୁମ୍ ଆଗ ନେଲେ, ନେବାକୁ ହେଲେ ଆଗ ଆଡ଼ଭାନ୍ସ ଦେବାକୁ ପଡ଼େ। ଏ ରୁମ୍ଠୁ ଟିକେ ଛୋଟ ହେବ ରୁମ୍ଟା, ଏ ରୁମ୍ଠୁ ଟିକେ ଛୋଟ ହେବ, କିନ୍ତୁ ସେଇଟା ହେଉଛି ମାନେ ଛାତ ଘର।
ଛାତ ଘର।
ଏଇଟା ହେଉଛି ଟାଇଲ୍ରେ ଯେଉଁ ଇଟା ପଥର ଟାଇଲ୍ ଯେଉଁ କହନ୍ତି, ସେ ଟାଇଲ୍ ଘର ଏଇଟା।
ଆପଣମାନେ ଦେଖିଥିବେ ଯେ ଭିଡ଼ିଓରେ ଟାଇଲ୍ ଘର ଏଇଟା କିଭଳି ଘରଟି, ପୁରୁଣା ଘର, ପୁରୁଣା ଡିଜାଇନର ଘର। କିନ୍ତୁ କ'ଣ କରିବା, ଆମର ଏମର୍ଜେନ୍ସି ସିଚୁଏସନ୍ ହେଇଥିଲା, ମାନେ ନେବାକୁ ପଡ଼ିଲା ବାଧ୍ୟରେ। ଆଉ ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ, ବର୍ତ୍ତମାନ ଆଜି ଯାଇଥିଲୁ ରୁମ୍ ଦେଖି ଆସିଛେ।
ତ ଆପଣମାନେ ଦେଖନ୍ତୁ, ଗୋଟେ ମାସ କିନ୍ତୁ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଆମ ସହିତ ଆମେ ବି ୱେଟ୍ କରୁଛୁ ଆଉ ଆପଣମାନେ ବି ୱେଟ୍ କରନ୍ତୁ ଗୋଟେ ମାସ ଯାଏଁ। ଆଉ ଯେଉଁଦିନ ଆମେ ସେ ରୁମ୍କୁ ସିଫ୍ଟ କରିବୁ, ସିଫ୍ଟ କରିଯିବୁ ଆଉ ଗୋଟେ ମାସ, 1 ତାରିଖରେ ସିଫ୍ଟ କରିଯିବୁ। 1 ତାରିଖରେ ସିଫ୍ଟ, ଏଠିକି ଆସ। 1 ତାରିଖରେ ସିଫ୍ଟ କରିଯିବୁ। ଆପଣମାନେ ଦେଖନ୍ତୁ, ବନି ରହନ୍ତୁ ଆମ ସହିତ। ଆଉ ଆପଣମାନେ ବି ଦେଖିବେ। ଆଜି ଭାବୁଥିଲି ନେଇଯିବି ଆପଣମାନଙ୍କୁ ଦେଖେଇବି ରୁମ୍ଟା, ହେଲେ ହେଇପାରିଲାନି, କାହିଁକିନା ରାତିରେ ସେମାନେ ରୁମ୍ ଦେଖେଇବେ, ୟାଙ୍କ ରୁଲ୍ସ ବହୁତ ଥାଏ ନା ତାମିଲ ଲୋକର, ରୁମ୍ ଦେଖେଇବେ କି ନାହିଁ ସେଇଟା ଆମର ଡାଉଟ୍ ଥିଲା। ତ ମୋ ମୋବାଇଲ ନେଇନଥିଲି, ଭାଇନା ନେଇଥିଲେ। ଏତେ ବି ଆଉ ତାଙ୍କ ସହିତ କଥା ହେଉଥିଲି ନା, ଆଉ ଏତେ ଭିଡ଼ିଓ କରିବାକୁ ଇଏ ହେଲାନି। ସବୁ କଥା ପଚାରୁଥିଲି, କ'ଣ କେମିତି ରୁମ୍, ପାଣି ବଗେରା ସବୁ କିଛି ବି ଯାହା ବି ସବୁ ପ୍ରୋବ୍ଲେମ୍ ଥାଏ ରୁମ୍ରେ, ସେଟା ସବୁ ପଚାରି ପଚାରି ଟାଇମ୍ ହେଇଗଲା, ଆଉ ପଚାରି ପାରିଲିନି, ମାନେ ଭିଡ଼ିଓ କରିପାରିଲିନି, ସରି। ତ ଯଦି ଆଉ କେତେବେଳେ ମୁଁ ଯାଏ ସେ ରୁମ୍କୁ, ତାହେଲେ ପକ୍କା ଦେଖେଇବି। ଆଉ ବାକି ସସ୍ପେନ୍ସ ରହିଲା। ଆଡ଼ଭାନ୍ସ ଆଉ ଭଡ଼ା କଥା ସେଇଟା ହେଉଛି ରୁମ୍କୁ ଗଲା ପରେ କହିବୁ।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି।
ଏତିକି, ଆଉ ବେଶୀ କିଛି କହିବୁନୁ।
ଆଉ ବେଶୀ କହିବୁନି।
Bye bye, good night, see you tomorrow, love you.
Okay, bye, good night, see you tomorrow.